17 ତାରିଖ ପରେ ଆଉ ବଢ଼ିବନି ଲକ୍ଡ଼ାଉନ୍, ହୋଇପାରେ ଅନଲକ୍। କମୁଛି ସଂକ୍ରମଣ, ତେଣୁ ଆଉ ଲକ୍ଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ ଡାକ୍ତର ନିରୋଜ ମିଶ୍ର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଖବର ସଠିକ୍ ସମୟରେ ପାଇପାରିବେ। ଜୁନ୍ 17 ତାରିଖ ପରେ ଆଉ ଲକ୍ଡାଉନର ଆବଶ୍ୟକତା ପଡ଼ିବ ନାହିଁ, କିନ୍ତୁ ଲୋକମାନେ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକତା ରହିଛି। ସଂକ୍ରମଣ କମୁଥିବା ବେଳେ ଏପରି ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷ ଡାକ୍ତର ନିରୋଜ ମିଶ୍ର। ବର୍ତ୍ତମାନ ରାଜ୍ୟରେ ଦୈନିକ 10% କୋଭିଡ ପଜିଟିଭ ହାର ରହିଛି। ଜୁନ୍ 17 ବେଳକୁ ଏହି ହାର 5% ତଳକୁ ଖସିଯାଇଥିବ। ତେଣୁ ଆଉ ଲକ୍ଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହାପରେ ସ୍ଥିତିରେ ସୁଧାର ଆସିବ। ଏହି ସ୍ଥିତିରେ ଲକ୍ଡାଉନ୍ ନୁହେଁ, କେବଳ କିଛି କଟକଣା ମଧ୍ୟରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଉପଲବ୍ଧି ନଥିଲେ କୋଭିସିଲ୍ଡ ଟିକା ଲୋକଙ୍କୁ ଦେବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ପରାମର୍ଶ ଦେଇଛନ୍ତି। ହେଲେ କାହାକୁ ମିଡିକ୍ସ ଡୋଜ୍ ଦିଆଯାଉ ନଯାଉ ବୋଲି ସେ କହିଛନ୍ତି। ପ୍ରଥମ ଡୋଜ୍ ଯେଉଁ ଟିକା ନେଇଥିବେ, ଦ୍ୱିତୀୟ ଡୋଜ୍ ମଧ୍ୟ ସେଇ ଟିକା ନେବା ଜରୁରୀ। କୋଭିଡ ସମୁଦାୟ ଭାବେ ହଟିନି, ତଥାପି ଆମକୁ ସତର୍କ ଏବଂ ସଚେତନ ରହିବା ଆବଶ୍ୟକ। କିନ୍ତୁ ଆଗକୁ ଅର୍ଥାତ୍ ଜୁନ୍ 17 ପରେ ସ୍ଥିତିରେ ସୁଧାର ଆସିବାରେ ଲାଗିବ। ସେହି ସ୍ଥିତିରେ ଆଉ ଲକ୍ଡାଉନ୍ ନୁହେଁ, ବରଂ ଅନଲକ୍ ହୋଇଯିବ ବୋଲି ଆକଳନ କରିଛନ୍ତି ନିରୋଜ ମିଶ୍ର। ଜୁନ୍ 17 ତାରିଖ ପରେ ଆଉ ବଢ଼ିବନି ଲକ୍ଡାଉନ୍, ହୋଇପାରେ ଅନଲକ୍। କମୁଛି ସଂକ୍ରମଣ, ତେଣୁ ଆଉ ଲକ୍ଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ଗଣମାଧ୍ୟମକୁ ସୂଚନା ଦେଲେ ଡାକ୍ତର ନିରୋଜ ମିଶ୍ର।